ଦର୍ଶକ ବନ୍ଧୁ, ହରିବଂଶ ପୁରାଣରେ ଆମେ ଶୁଣିଥିଲେ କୃଷ୍ଣ ଜନ୍ମ। ଯେତେବେଳେ କୃଷ୍ଣ ଜନ୍ମ ହେଇଛନ୍ତି, ସେତେବେଳେ ଦେବକୀ କହିଛନ୍ତି ଯେ କୃଷ୍ଣକୁ ନେଇକି ତୁମେ ଏବେ ଶୀଘ୍ର ଗୋପ ନଗରୀକୁ ଯାଅ। ତେଣୁ ବସୁଦେବ ନେଲାବେଳେ ଉଗ୍ରସେନ ତାଙ୍କୁ ଭେଟିଛନ୍ତି ଏବଂ ଉଗ୍ରସେନ ତାଙ୍କୁ କହିଛନ୍ତି ଯେ ତୁମ୍ଭେ ଏତେ ସାହସରେ କେମିତି ରାତିରେ କୁଆଡ଼େ ଯାଉଛ? ତୁମେ କ'ଣ କଂସର ଆଦେଶ ଜାଣିନାହଁ? ତାପରେ ଉଗ୍ରସେନ ତାଙ୍କୁ କହିଛନ୍ତି ଯେ ଦେବକୀଙ୍କ ଅନୁରୋଧରେ ମୋ ପୁତ୍ରକୁ ନେଇକି ବର୍ତ୍ତମାନ ଯାଉଛି ଗୋପପୁରକୁ। ଉଗ୍ରସେନ ତାଙ୍କୁ ଧମକ ଦେଇଛନ୍ତି ଯେ ମୁଁ ତୁମକୁ ନେଇ କଂସ ପାଖରେ ଛାଡ଼ିବି। ବସୁଦେବ କାତରରେ ଭଗବାନଙ୍କୁ ଡାକିଛନ୍ତି ଯେ ପ୍ରଭୁ, ତୁମେ ରକ୍ଷା କର। ସେହି ସମୟରେ ଭଗବାନ ନିଜର ସ୍ୱରୂପ ଦେଖେଇଛନ୍ତି ଉଗ୍ରସେନକୁ ଆଉ କହିଛନ୍ତି ଯେ ତୁମେ ଆଜିଠାରୁ ରାଜା ଭାବରେ ମଥୁରାରେ ମୁଁ ତୁମକୁ ଶାଢ଼ୀ ପିନ୍ଧଉଛି, ଆଉ ତୁମେ ମୋର ମାତା ପିତା ଉଭୟଙ୍କୁ ଭଲରେ ରଖିବ। ଏବେ ରାସ୍ତା ଛାଡ଼ିଦିଅ, ମୁଁ ଗୋପପୁରକୁ ଯିବି ଆଉ କଂସ ଆଉ ଅଷ୍ଟମଲ୍ଲକୁ ବଧ କରିବା ପାଇଁ ମୁଁ ଜନ୍ମ ନେଇଛି। ଉଗ୍ରସେନ ହାତ ଯୋଡ଼ି ଭଗବାନଙ୍କର ପାଦ ତଳେ ପଡ଼ିଗଲା। ତାପରେ ସେ ଉଗ୍ରସେନକୁ ଛାଡ଼ି ଦେଇଛି। ଆଉ ଯେତେବେଳେ ବସୁଦେବ ଉଗ୍ରସେନ ଛାଡ଼ି ଦେଇଛି, ଯେତେବେଳେ ବସୁଦେବ ନେଇକି ଯାଇଛନ୍ତି ଗୋପପୁରକୁ, ଯମୁନା ନଦୀ ସେତେବେଳେ ଉଛୁଳୁଛି। ସେ ଭୟ କରି ଯାଇଛନ୍ତି, କେମିତି ନେଇକି ଯିବି ପୁତ୍ରକୁ। ତାପରେ ମନେ ମନେ ଭାବିଛନ୍ତି, ଯାହା ହେଉ, ନହେଲେ ଯଦି କଂସ ଜାଣିବ ମୋତେ, ମୋ ସହିତ ମୋ ପୁତ୍ରକୁ ବଧ କରିବ। ତେଣୁ ନିର୍ଭୟରେ ପଶିଛନ୍ତି। କେଉଁଠି ଆଣ୍ଠୁଏ ପାଣି ହେଇଛି ତ କେଉଁଠି ମୁଣ୍ଡ ଯାଏ ପାଣି ହେଇଯାଇଛି। ଭଗବାନଙ୍କର ମାୟା। ତେଣୁ ବସୁଦେବ ଯେତେବେଳେ ଯାଇଛନ୍ତି, ଭଗବାନ ପୁଣି ତାଙ୍କୁ ମାୟା କରିଛନ୍ତି, ସେ ପହଞ୍ଚି ଯାଇଛନ୍ତି ଗୋପପୁରରେ। ନ ପୁଣ ରଜନୀ ପାହି ଯାଏ କ୍ଷଣି, ଧରି କରି ନେବ ମୋତେ କଂସ ନୃପମଣି। କାହିଁ ଛାଡ଼ିବଇ ନେଇ ବାଳକ ନନ୍ଦନ, କେ ପ୍ରସବ କରିଥିବ କେ ବଣ ଭୁବନ। ଯଦ୍ୟପି ଚାଣ୍ଡାଳ ଘରେ କନ୍ୟା ଜନ୍ମିଥିବ, ତାହା ଘରେ ଦେବି ମୁହିଁ ଏକଥା ମୋ ଧ୍ରୁବ। ଚଣ୍ଡାଳର ଘରେ ଯେବେ ଛାଡ଼ିବି ନନ୍ଦନ, ପଛରେ କରିବି ଜାତି ଏକଥା ପ୍ରମାଣ। ଏହା ବୋଲି ମୁଣ୍ଡିଆଇ ଯାଏ ବସୁଦେବ। ବସୁଦେବ ଜାଣିଲେକ, ବାସୁଦେବ ଜାଣିଲେକ ପିତା ମନୋଭାବ। ବିଚାରଇ କାହିଁ ନେଇ ଛାଡ଼ିବି କୁମାର। ଏହା ଶୁଣି ପରୀକ୍ଷିତ ନାମେ ମହାରାଜା ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ଆହେ ମୁନି ବସୁଦେବ ଘେନି ନାରାୟଣ, କାହିଁ ନେଇ ଛାଡ଼ିଲା ସେ ଗୋପନରେ ପୁଣ। ଶୁକମୁନି ବୋଇଲେକ ଶୁଣ ନୃପବର, ନନ୍ଦ ଗୋପେ ରହିଅଛି ଶ୍ମଶାନ ଭୂମିର। ନଗରୁ ବାହାର କରି ଗୋପାଳ ଯେ ଦେଲେ, ତେଣୁ କରି ନନ୍ଦ ସିନା ଶ୍ମଶାନେ ରହିଲେ। ପରୀକ୍ଷ ବୋଲେ ନନ୍ଦକୁ କିମ୍ପା କାଢ଼ିଦେଲେ, ଏହା ମୋତେ କହ ଏବେ ହରଷ ଅନ୍ତରେ। ଶୁକମୁନି କହିଲେକ ଶୁଣ ନୃପବର, ନନ୍ଦପୁତ୍ର ହୀନ ବୋଲି ବିରକ୍ତି ଭାଜନ। ଗୋପପୁରେ 9 ଲକ୍ଷ ଗଉଡ଼ଙ୍କ ଘର, ସମସ୍ତେ ନିଶ୍ଚିନ୍ତ ଭାବେ ଥାନ୍ତି ସେହିଠାର। ଏମନ୍ତେ ଗଉଡ଼ଙ୍କର ମେଳି ଯେ ହୋଇଲା, କାର କେତେ ପୁତ୍ର ଅଛି ଶଙ୍ଖୁଳା ପଡ଼ିଲା। ସବୁ ଗୋପୀଙ୍କର ପୁତ୍ର ହୋଇଲା ଜନମ, ନନ୍ଦଙ୍କର ପୁତ୍ର ନାହିଁ ତେଣୁ ଏ ବିଧାନ। କେବଳ ପୁତ୍ରିକତା ଅଟେ ନନ୍ଦ ଘର, ସାତ ଗର୍ଭ ପୁତ୍ର ତାର ଗଲା ଯମପୁର। 750 ବର୍ଷ ନନ୍ଦର ହୋଇଲା, ଏତେ କାଳ ପର୍ଯ୍ୟନ୍ତେ ପୁତ୍ର ନ ରହିଲା। ଅପୁତ୍ରିକ ଲୋକର ଯେ ବଦନ ନ ଚାହିଁ, ସେଭଳି ଲୋକଙ୍କୁ ପନ୍ତି ମଧ୍ୟେ ନ ବସାଇ। ଶ୍ରାଦ୍ଧର କାଳରେ ପୁତ୍ରହୀନକୁ ବରିଲେ, ପିତୃଲୋକମାନେ କେଭେ ନ ଆସନ୍ତି ଦ୍ୱାରେ। ଯାତ୍ରା କାଳେ ଅପୁତ୍ରିକ ବଦନ ଚାହିଁଲେ, ଯାତ୍ରା ସିଦ୍ଧ ନ ହୁଅଇ ଯାତ୍ରା କରିଗଲେ। ଅପୁତ୍ରିକ ହୋଇ ଯେଉଁ ପ୍ରାଣୀ ନ ସଜାଏ, ତାହାକୁ ଯମ ନେଇ ନର୍କରେ ପକାଏ। ଏମନ୍ତ ବୋଲି ଗଉଡ଼େ କରିଣ ବିଚାର, ଅପୁତ୍ରିକ ହେତୁ ତାକୁ ରଖିଲେ ବାହାର। ପୂର୍ବରୁ ଅଛଇ ଏହା ଗୋପର ଭିଆଣ, ଅପୁତ୍ରିକ ହେଲେ ତାଙ୍କୁ ଛାଡ଼ଇ ବହନ। ଏମନ୍ତ ହୋଇ ଗୋପାଳ ମେଳ ହୋଇଛନ୍ତି, ନନ୍ଦ ପୁତ୍ରିକ ବୋଲି ଘର ନ ଦିଅନ୍ତି। ତେଣୁ କରି ନନ୍ଦ ଗୋପ ଶ୍ମଶାନରେ ଥାଏ, ଯଶୋଦାକୁ ଘେନିଣ ସେ ଦୁଃଖେ ତହିଁ ରହେ। ଅନେକ କାଳ ପର୍ଯ୍ୟନ୍ତ ଥାଏ ଶ୍ମଶାନରେ, ବାର୍ଦ୍ଧକ୍ୟ ପାଇଣ ସେହି ବୁଲଇ ବନରେ। ତିନି ଗୋଟି ଗାଈ ଘେନି ଚରାଏ ଗୋଷ୍ଠର, ନନ୍ଦିନୀ ରୋହିଣୀ ବଉଳା ନାମ ତାହାଙ୍କର। ପୃଥଳା ବଉଳା ଆଦି ତାହାଙ୍କୁ ଘେନିଣ, 350 ଗାଈ ନନ୍ଦର ରକ୍ଷଣ। ଏତେ ଗାଈ ମଧ୍ୟରେ ସେ ତିନୋଟି ଗୁହାଳ, ଦୁହିଁଲେ ପୋଷେକ ଦିଅନ୍ତି କର୍ମର ବଳ। ନନ୍ଦିନୀ ବୋଲିଣ ଗାଈ ତାକୁ ହିଁ ଦୁହିଁଲେ, ସପ୍ତସିନ୍ଧୁ ପୁରୀ ଯାଏ ନିମିଷ ମଧ୍ୟରେ। ମନ ଦୁଃଖ ସେ ଗାଈକୁ ଦୁଅନ୍ତେ ସେ ନନ୍ଦ, କର୍ମବଳକୁ ଦିଏ ପୋଷାକରୁ ଅଧ। ନନ୍ଦର ଅନେକ କଷ୍ଟ ସହିତ ନ ପାରି, ଚିରା ଖଣ୍ଡେ ପିନ୍ଧିଥାଏ ଅଣ୍ଟା ଡୋର କରି। ଯଶୋଦା ପିନ୍ଧି ନଥାଏ ଯେବଣ ବସନ, ଦେଖ ପାଞ୍ଚ ଗଣ୍ଠି ଯାଏ ଥାଏ ସେ ଲୁଗାରେ ପୁଣ। ଗୋପନଗରରୁ ଯଶୋଦା ଦୁଧ କୁଞ୍ଚା ନେଇ ମଥୁରାପୁରକୁ ଯାଇ ତାହାକୁ ବିକଇ। ଗଣ୍ଡାଏ 20 ପଣ ଯାହା ସେହି ପାଏ, ଦୁଃଖେ ଦିନ ବଞ୍ଚଇ ସେ କାହାକୁ ନ କହେ। ଯେତେକ ରନ୍ଧନ ସେଇ କରେ ଯଶୋମତୀ, ସମସ୍ତ ନେଇ ନ ଦିଏ ନନ୍ଦକୁ ସୁଦନ୍ତୀ। ଆପଣ ଯେ ପାଣି ଫଳ କରଇ ଆହାର, ପତି ଜିଇଁଥିଲେ ସିନା ମୋର ଏହି ଘର। ଏମନ୍ତ ଦୁଃଖରେ ନନ୍ଦ ଶ୍ମଶାନରେ ଥାଇ, ଗାଈକୁ ନେଇଣ ନନ୍ଦ ଅରଣ୍ୟେ ଚରାଇ। ଯେବଣ ଛତାକୁ ନନ୍ଦ କନ୍ଧରେ ବହଇ, ବେଣ୍ଟ ତିନି ଖୁରା ତାର ଛତାରେ ଅଛଇ। ଶିଆଳି ପତ୍ର ଗୁଡ଼ାଏ ଛତ୍ରେ ବନ୍ଧା ଥାଏ, ପବନ ବହିଲେ ସେହି ଖରେ ଉଡ଼ୁଥାଏ। ନନ୍ଦ ଅପୁତ୍ରିକ ହେଇଛି ବୋଲି ତାକୁ ବାହାର କରିଦେଇଛନ୍ତି। ସିଏ ଆସି ଶ୍ମଶାନରେ ଅଛି, ବହୁତ ଅଭାବରେ ଅଛି, ଚିରା ଖଣ୍ଡେ ପିନ୍ଧିଛି। ଯଶୋଦା ନିଜେ ନ ଖାଇକି ନନ୍ଦକୁ ଯାହା କିଛି ରାନ୍ଧେ, ସମର୍ପି ଦିଏ। ଏମିତି ଭାବରେ ସିଏ ଦିନ ବଞ୍ଚୁଛନ୍ତି। ତାପରେ କାଲିକି ଆଉ ଅଧ୍ୟାୟ ପଢ଼ିବି। ଏବେଠୁ ମୁଁ ପଢ଼ା ଶେଷ କରୁଅଛି। ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୁଁ ସନ୍ଧ୍ୟା 7ଟା ବେଳେ ହରିବଂଶ ଲାଇଭ୍ ଷ୍ଟ୍ରିମ୍ରେ ଆସୁଛି। ଯଦି ଆପଣମାନଙ୍କର ଇଚ୍ଛା ଥାଏ ଲାଇଭ୍ ଷ୍ଟ୍ରିମ୍ରେ ଯୋଗ ଦେଇ ହରିବଂଶ ଶୁଣିବାକୁ, ତେବେ ଆପଣମାନେ ଆସିପାରିବେ। ଆଉ ଯଦି ଆପଣ